ନମସ୍କାର, ମୁଁ ଦେବାଶିଷ, ଆପଣ ଦେଖୁଛନ୍ତି ଦେବା ଏଡ଼ିଟିଂ ଚ୍ୟାନେଲ୍। ବଜ୍ରାଘାତରେ ମୃତ୍ୟୁ ପରେ ମୃତ୍ୟୁ ଘଟି ଚାଲିଛି। କେଉଁ କେଉଁ ଜିଲ୍ଲାରେ ବଜ୍ରାଘାତରେ ମୃତ୍ୟୁ ଘଟିଛି, ଆସନ୍ତୁ ସମ୍ପୂର୍ଣ୍ଣ। ଆଜି ରାଜ୍ୟରେ ପୃଥକ ପୃଥକ ସ୍ଥାନରେ ବଜ୍ରାଘାତରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଯଥା ଢେଙ୍କାନାଳ, ପୁରୀ, କଟକ, ନୟାଗଡ଼, ଅନୁଗୁଳ, ଗଞ୍ଜାମରେ ଘଟିଛି ଏକ ଅଭାବନୀୟ ଘଟଣା। ଢେଙ୍କାନାଳରେ ବଜ୍ରପାତ ହେବା କାରଣରୁ 2 ମୃତ, 2 ଗୁରୁତର ହୋଇଛନ୍ତି। ଗୋବିନ୍ଦପୁର ଫାଣ୍ଡି ଅନ୍ତର୍ଗତ ମହୁଲପୁଲର ଖଲେଇ ସାହିରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ ହୋଇଛନ୍ତି ଏବଂ ପଥର ଖଣିରେ କାମ କରୁଥିବା ବେଳେ ଘଟିଛି ଏକ ବଡ଼ ଦୁର୍ଘଟଣୀୟ ଘଟଣା। 2 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡ଼ିକାଲ ସ୍ଥାନରେ ସ୍ଥାନାନ୍ତରିତ କରାଯାଇଛି। ମୃତ 2 ଜଣ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାଲକ୍ଷ୍ମୀପୁରର ବୋଲି ସୂଚନା ମିଳିଛି। ନୟାଗଡ଼ରେ ବଜ୍ରପାତରେ ଜଣଙ୍କ ମୃତ୍ୟୁ ହୋଇଛି ଓ 3 ଜଣ ଗୁରୁତର ଆହତ। ଶରଣକୁଳ ଶିଖରପୁର ଅଞ୍ଚଳରେ ଜମିରେ ଧାନ ତଳି ରୋଉଥିବା ବେଳେ ବଜ୍ରାଘାତରେ ସୁଦର୍ଶନ ପଲେଇଙ୍କର ମୃତ୍ୟୁ ଘଟିଛି। ବଜ୍ରାଘାତରେ ଆହତମାନେ ହେଲେ ଶଙ୍କର୍ଷଣ ପରିଡ଼ା ଓ ଦୁଃଶାସନ ପରିଡ଼ା। ଅନୁଗୁଳରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେ ବ୍ୟକ୍ତିଙ୍କ ନାମ ହେଉଛି ପଙ୍କଜ ନାୟକ। ସେ ଜଣେ ମଧ୍ୟ ଏକ ଚାଷୀ। ହରିଜନ ସାହି ପଞ୍ଚାୟତ ଅଫିସ ପଛପଟୁ ସେ ପାଣି ବନ୍ଧାଇବା ପାଇଁ ଯାଇଥିବା ବେଳେ ବଜ୍ରାଘାତ ହେବା କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ଏଣୁ ଆପଣମାନେ ମଧ୍ୟ ସତର୍କ ହୋଇଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।